A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ମଧ୍ୟ ମୋର ଦିନର ଆରମ୍ଭ ହୋଇଯାଇଛି ସକାଳ ଭୋର 4ଟାରୁ। ସବୁ ନିତ୍ୟକର୍ମ ତ ସାରିନି, କେବଳ ଫ୍ରେଶ୍ ହେଇକି। ଯେତେବେଳେ ଆଘ ମାନେ ଉଠୁଥିଲି, ସେତେବେଳେ ବହୁତ ଭୟଙ୍କର ନିଦ ଲାଗୁଥିଲା ଆକ୍ଚୁଆଲି। ତ ଟିକେ ସମୟ ଲାଗୁଥିଲା, ମାନେ ପଢ଼ିବାକୁ ବସିଲା ବେଳୁ ଫ୍ରେଶ୍ ଲାଗୁନଥିଲା, ସେତେ ଅଳସୁଆମି ଲାଗୁଥିଲା। କିନ୍ତୁ ଏବେ ଯେମିତିକି ମୁଁ କହିଥିଲି କି ହ୍ୟାବିଟ୍ରେ ଗୋଟେ ଜିନିଷ ଯେତେବେଳେ ପଡ଼ିଯାଏ, ସେତେବେଳେ ଆପଣଙ୍କ ପାଇଁ ବହୁତ ଇଜି ହେଇଯାଏ ସେ ଜିନିଷଟା। ତ ମୁଁ କହିପାରିବିନି ସେଇଟା ମୁଁ ଏବେ ପର୍ଯ୍ୟନ୍ତ ସେତିକି ପରଫେକ୍ଟ ହେଇଛି କି ନାହିଁ, କିନ୍ତୁ ମୋତେ ଲାଗୁଛି ମୁଁ ଏବେ କ୍ୟାପେବଲ୍ ଅଛି। ସକାଳୁ ଉଠିଲେ ଟିକେ ଶାନ୍ତିରେ ଗୋଟେ ଘଣ୍ଟାଟେ ହେଉ କି ଦେଢ଼, ଯେତିକି ସମୟ ପଢ଼ୁଛି ମୁଁ ଭଲରେ ପଢ଼ୁଛି, ସେମିତି କିଛି ମଧ୍ୟ ପ୍ରୋବ୍ଲେମ୍ ହେଉନି। ତ ସକାଳୁ ଗୋଟେ ଘଣ୍ଟାଟେ 15 ମିନିଟ୍ ସବୁ ପଢ଼ିଥିବି। ତାପରେ ମୁଁ ଗଲି ମୁଁ ମୋର ନିତ୍ୟକର୍ମ ସାରିବାକୁ। ମୁଁ ଯେମିତିକି କହିଥିଲି ଆଗ ଭିଡ଼ିଓରେ କି ସମୟ କାହାକୁ ମଧ୍ୟ ଜଗେନି। ସମୟ ଗୃହିଣୀ ତ, ଗୃହିଣୀକୁ ତ ଜମା ମଧ୍ୟ ସମୟ ହୁଏନି। ଯିଏ ହୁଏତ ଚାକିରିଟେ କରୁଥିବ, ପ୍ରାଇଭେଟରେ ହେଉ କି କେଉଁ ଜାଗାରେ ଏଙ୍ଗେଜ୍ ଥିବେ, ସେମାନେ 10ଟା ଭିତରେ କ'ଣ ହେଉଛି ହଉ, ତାଙ୍କ କାମ ସାରିକି ସେମାନେ ଯିବେ ଜବ୍ କ୍ଷେତ୍ରକୁ। କିନ୍ତୁ ସେମାନଙ୍କୁ କେହି ଆଙ୍ଗୁଠି ଦେଖିବାକୁ ନଥାନ୍ତି। କିନ୍ତୁ ଗୋଟେ ଗୃହିଣୀର ଦିନ ଯାକ କାମ ଚାଲିଥାଏ। ତାକୁ ଯଦି କିଏ ସପୋର୍ଟ କରିବା ବାଲା ଅଛନ୍ତି ତ ଦେନ୍ ଭଲ କଥା, ନହେଲେ ସେ ଦିନ ଯାକ ଘୋରି ହେଉଥାଏ। କିଏ ତାକୁ କହିବାକୁ ମଧ୍ୟ ନଥାନ୍ତି ଯେ ହଁ, ତୁ ଯା ପଢ଼ିବୁ ଏଥର ନା। ତ ତା ବୋଲି କ'ଣ ଆମେ ପଢ଼ିବାନି କି? ନାହିଁ। ଦେଖନ୍ତୁ, ଯୁଗ ବହୁତ ଆଡ଼ଭାନ୍ସ ହେଲାଣି ଆଉ ଆମକୁ ମଧ୍ୟ କିଛି ଗୋଟେ ଭାବିକି ଫାର୍ଷ୍ଟ ଷ୍ଟେପ୍। ଯେତିକି ମୁଁ ଯେଉଁ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି ଆ ପୂର୍ବ ଥର, ବହୁତ ହୋମ୍ ମେକର୍ ମାନେ ଜଣେ କମେଣ୍ଟ କରିଛନ୍ତି, "ଦିଦି, ଆମ ଗୃହିଣୀମାନଙ୍କୁ ସହଜରେ ହିଁ ସମୟ ହେଉନି, ଦିନକୁ ବଡ଼ ହେଲେ 3 ଘଣ୍ଟା, 3 ଘଣ୍ଟା ଅଧେ ଏମିତି ସମୟ ମିଳୁଛି। ତ କ'ଣ କରିବୁ? ମାନେ ଏମିତି ଏତିକି ସମୟ ଭିତରେ ଆମେ କେମିତି ଏକ୍ଜାମ୍ କ୍ରାକ୍ କରିବା? ପ୍ଲିଜ୍ ଆମକୁ ଟିକେ ସଜେସନ୍ ଦିଅନ୍ତୁ।" ମୁଁ ତାଙ୍କୁ କହିବି କି ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ କି ମୋ କଥା, ମାନେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କେତେ ସମୟ ପଢ଼ୁଛି ଆପଣ ନିଜେ ହିଁ ଦେଖନ୍ତୁ। କେତେ ଦିନ ଯାକ ସକାଳୁ ଉଠିକି ଉଠିଲେ ମଧ୍ୟ ମୁଁ ଦିନ ଭିତରେ ଗୋଟେ ବଡ଼ ହେଲେ 3 ଘଣ୍ଟା ଅଧେ କି 4 ଘଣ୍ଟା, ଅଧିକରୁ ଅଧିକ 4 ଘଣ୍ଟା, ମୋର ଅଧିକ ଯାଏନି। କିନ୍ତୁ ମୁଁ ଚେଷ୍ଟା କରୁଛି ଆଗକୁ ପଢ଼ିବାକୁ। କିନ୍ତୁ କ'ଣ କରିବା, ଆମକୁ ଯେତିକି ସମୟ ମିଳୁଛି, ଆମେ ସେତିକି ସମୟ ଭିତରେ ଆମେ କେମିତି ଭଲ ସ୍କୋର୍ କରିବା, ସବୁ ସିଲାବସ୍ ସାରିବା, ସେଇଟା ଆମେ ଟାର୍ଗେଟ୍ ନେବା। ଫାଷ୍ଟ ଆମର ଟାର୍ଗେଟ୍ ହେଲା ଆମେ ସିଲାବସ୍ ସାରିବା, ଲାଗି ପଡ଼ିକି ହଉ। ଯଦି ରିଭିଜନ୍ କରିବାକୁ ସମୟ ମିଳୁଛି ତ ବହୁତ ବଢ଼ିଆ, କାହିଁକିନା ଯେଉଁଟାକି ମୁଁ ଏଇ ପର୍ଯ୍ୟନ୍ତ କରିପାରୁନି। ମୋତେ ମୋର ପ୍ରୋବ୍ଲେମ୍ ହେଉଛି ସେଇଆ କି ମୋତେ ରିଭିଜନ୍ କରିବାକୁ ସମୟ ହେଉନି। ମୁଁ ଏ ସିଲାବସ୍ ସାରିବା ଚକ୍କରରେ ଆଉ ରିଭିଜନ୍ଟା ମୁଁ ସେତିକି ପ୍ରପର୍ ପରିମାଣରେ କରିପାରୁନି। ତ ସେଇଟା ହେଉଛି କଥା। ଯଦି ଯେଉଁମାନେ ରିଭିଜନ୍ ପାଇଁ ସମୟ କାଢ଼ିପାରିବେ ସିଲାବସ୍ ସାରିବା ସହିତ, ତ ବହୁତ ଭଲ ହେବ। ମୁଁ ଭାବୁଛି ଦିନକୁ ଗୋଟେ ଘଣ୍ଟାଟେ ରିଭିଜନ୍ ପାଇଁ ଦେବାକୁ ପଡ଼ିବ। ହୁଏତ ଏପଟେ ସିଲାବସ୍ ସାରିବାଟା ଟିକେ କମ୍ ହେଇଯାଉ, ସେଇ ଫୋର୍ସଟା ଟିକେ କମ୍ ହେଇଯାଉ, କିନ୍ତୁ ରିଭିଜନ୍ଟା ଆମର ନିହାତି ଭାବେ ରହିବା ଦରକାର। ତ ରିଭିଜନ୍ ହେଲା, ସିଲାବସ୍ ସାରିଲା ପରେ ତାପରେ ଆମେ ଯାହା ଆମର MCQ ହଉ କି PYQ ହଉ, ଆମେ ପ୍ରାକ୍ଟିସ୍ କରିବା, ତ ରାଣ୍ଡମ୍ ଟେଷ୍ଟ ଦେବା, ସବୁ ଜିନିଷ ଆହୁରି ଅଛି। କିନ୍ତୁ ସମୟ ତ ଆମକୁ ଜମା ମଧ୍ୟ ହୁଏନି ନା, ସେଇଆ ହେଉଛି ପ୍ରୋବ୍ଲେମ୍। ତ ମୁଁ କହିବି କି ଆମେ ଦିନକୁ ପାର୍ଟ କରିଦେବା ଗୋଟେ ଘଣ୍ଟାଟେ। ଆମେ ଏବେ ତ SSB TGT ନା, SSB TGT, ଯେଉଁମାନେ SSB TGT ପାଇଁ ଖାସ୍ କରିକି ପ୍ରିପାରେସନ୍ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ କହିବି କି SSB TGT ପାଇଁ ଆମେ ଯେହେତୁ ପ୍ରିପେୟାର ହେଉଛେ, ଆମେ ଦିନକୁ ଘଣ୍ଟାଟେ କେମିଷ୍ଟ୍ରି ପାଇଁ, ଯେଉଁଟାକି ମାନେ ଆପଣଙ୍କୁ ବେଶୀ ହାର୍ଡ଼ ଲାଗେ ଯେଉଁ ଇଏ ପାଇଁ। ମୋର ତ ପର୍ସନାଲ୍ ମୋର ସାଇନ୍ସ ଆଉ CBZ stream. CBZ ଷ୍ଟ୍ରିମ୍ରେ ମୋତେ କେମିଷ୍ଟ୍ରି ବହୁତ ମାନେ ହାର୍ଡ଼ ଲାଗେ, ମାନେ ବହୁତ ହାର୍ଡ଼ ଲାଗେ। ମୁଁ ସବୁବେଳେ କେମିଷ୍ଟ୍ରି ପାର୍ଟଟାକୁ ସ୍କିପ୍ କରେ ସବୁଥିରେ। କିନ୍ତୁ OSSTET, OTET ଏଗୁଡ଼ାକରେ ଯଦି ଆମେ ସ୍କିପ୍ କରିଦେବା ତ ଚଳିବ, ଆଉ ଅନ୍ୟ ସବଜେକ୍ଟରେ ମାର୍କ ଉଠିଯିବ। କିନ୍ତୁ ଏଇଟାରେ ଆମେ ସ୍କିପ୍ କରିପାରିବାନି, କାହିଁକିନା କମ୍ପିଟିସନ୍ ବହୁତ ହାଇ ହେଇଯାଉଛି। ଆମେ କେଉଁ ସବଜେକ୍ଟକୁ ମଧ୍ୟ ସ୍କିପ୍ କରିପାରିବାନି। ତ ଆମର ମେନ୍ ଫୋକସ୍ ହେଲା ଯେଉଁ ସବଜେକ୍ଟଟା ଆମର ମାନେ ଲୁଜ୍ ଅଛି, ସରି, ଯେଉଁ ସବଜେକ୍ଟଟା ଆମର ଲୁଜ୍ ଅଛି, ଆମେ ସେଇ ସବଜେକ୍ଟକୁ ଟିକେ ଅଧିକ ସମୟ ଦେବା, ଘଣ୍ଟାଟେ, ଦେଢ଼ ଘଣ୍ଟା କି 2 ଘଣ୍ଟା ମଧ୍ୟ ହେଉ। ଆପଣ ଜାଣିଛନ୍ତି ଆପଣଙ୍କର କେମିଷ୍ଟ୍ରି, ବଟନୀ ହେଉଛି, ଆପଣ ସେଇଟା ଗୋଟେ ଅଧଘଣ୍ଟା ଅଧଘଣ୍ଟା ସମୟ ଦେବେ ଦିନକୁ, ଖାଲି ଓଭରଲୁକ୍ କରି କରି ଯିବେ।
ପଢ଼ି ପଢ଼ି ଯିବେ। ଏବେ ମୁଁ କହୁଛି, ଯେଉଁମାନେ ସିଲାବସ୍ ସାରିବାକୁ ଚେଷ୍ଟା କରୁଛନ୍ତି, ଏବେ ତ ଏପର୍ଯ୍ୟନ୍ତ ଆହୁରି ବାହାରିନି ନା, ଯଦି ଆପଣ ନୋଟ୍ ମେକିଂ କରିକି ପଢ଼ିବେ ତ ସିଏ ବହୁତ ବଢ଼ିଆ। ଆଉ ଯଦି ସମୟ ନାହିଁ ତ ତାହେଲେ ଜେରକ୍ସ କରନ୍ତୁ, PDF ସହିତ ଡାଉନଲୋଡ଼୍ କରନ୍ତୁ ଆଉ ଜେରକ୍ସ କରିଦିଅନ୍ତୁ ଆଉ ଆପଣଙ୍କ ପାଖରେ ରଖନ୍ତୁ। କେତେ ଖର୍ଚ୍ଚ ହେବ? ବଡ଼ ହେଲେ ଗୋଟେ 500-600 ଖର୍ଚ୍ଚ ହେବ। ଆପଣଙ୍କ ଡ୍ରେସ୍ ଗୋଟେ କିଣିଲେ ଆପଣ ସରିଯିବ ସେ ପଇସା। ତ ସେଇଟାକୁ ଜମା ମଧ୍ୟ ଡରନ୍ତୁନି, ଆପଣ ଜେରକ୍ସ କରନ୍ତୁ। ସବୁ ରହିଗଲା, ଖାଲି ଜେରକ୍ସ କରିଦେଲେ ହେବନି। ଦେଖିବେ, ଆପଣଙ୍କୁ ଜେରକ୍ସ କଲେ ଆପଣଙ୍କୁ ଆଉ ପଢ଼ିବାକୁ ଇଚ୍ଛା ହେବନି, ସେ ଜେରକ୍ସଟା ଆପଣଙ୍କୁ ରଖିବାକୁ ହିଁ ଇଚ୍ଛା ହେବ। ମେନ୍ ହେଲା ଆମେ ପଢ଼ିବା। ଯଦି ଜଣେ କଷ୍ଟ ପଡ଼ିକି ନୋଟ୍ ମେକିଂ କରିଥିବ ତ ତାହେଲେ ତା'ର ପଢ଼ିବାର ମଜା ହିଁ ଅଲଗା ଆଉ ଜେରକ୍ସର ମଜା ଅଲଗା, ବୁଝିପାରିଲେ ନା? ସେଇଥିପାଇଁ ଆପଣ ଯଦି ଏବେ ସମୟ ନାହିଁ, ଆମର ମେନ୍ ଫୋକସ୍ ହେଲା ଆମେ ଜେରକ୍ସ କରିଦେବା। ଜେରକ୍ସ କରିକି ସେ ଭିଡ଼ିଓ ଦେଖି ଦେଖି ଅଣ୍ଡରଲାଇନ୍ କରି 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 ଆମେ ପଢ଼ିବା। ଖାଲି ଜଷ୍ଟ ଓଭରଲୁକ୍ କରିକି ଅଣ୍ଡରଲାଇନ୍ କରି କରି ପଢ଼ିବା। ତାପରେ ଆମେ MCQ attend କରିବା। ତ ସେମିତି ବି ଆପଣ କରିପାରିବେ। ଯେହେତୁ ମୁଁ ଏଇଟା SSB TGT exam ହେଉଛି, ତ ଏଇଟାରେ ଏତେ ମାନେ ଅଧିକ ସବଜେକ୍ଟ ଆସୁନି। ମାନେ ପ୍ରିଲିମିନାରୀ ଯେମିତି ଅନ୍ୟ RSTରେ ଯେମିତି ଆମର ପ୍ରିଲିମିନାରୀ ରହୁଛି, ସେ ଏମିତି ତ SSB TGTରେ ହୁଏନି ନା, ପ୍ରିଲିମିନାରୀ ନଥାଏ। ତ ସେଇଟା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ତ ଆପଣ କଣ୍ଟିନ୍ୟୁ ରଖନ୍ତୁ ଆପଣଙ୍କର ପଢ଼ା, ଦିନକୁ 3 ଘଣ୍ଟା ପଢ଼ନ୍ତୁ, କିନ୍ତୁ ଭଲରେ ପଢ଼ନ୍ତୁ। ମୋ ମତରେ ଆପଣ ସବୁ ସବଜେକ୍ଟ ଟଚ୍ କରିବେ। ସିଲାବସ୍ ଫାଷ୍ଟ ଟାର୍ଗେଟ୍ ହେଲା ସିଲାବସ୍ ସାରିବେ, ୱିଥ୍ MCQ practice କରିବେ। ତାପରେ ଆପଣ ରିଭିଜନ୍ ପାଇଁ ଯଦି ସମୟ କାଢ଼ି ପାରୁଛନ୍ତି ତାହେଲେ ଭଲ କଥା। ମୁଁ ଏବେ ଫିଲହାଲ ଜମା ମଧ୍ୟ ରିଭିଜନ୍ କରିନି, ସମୟ ହିଁ ହୁଏନି। କିନ୍ତୁ ମୁଁ ସାର୍ଙ୍କଠୁ ଯେଉଁ ପଢ଼ୁଥିଲି, ତାଙ୍କର ଏବେ ସିଲାବସ୍ ଆମର ସରିବା ଉପରେ ଅଛି ଯେହେତୁ, ତ ସାର୍ ଆଉ ଗୋଟେ ବେଚ୍ ମଧ୍ୟ ଆରମ୍ଭ କରୁଛନ୍ତି, 2.0 ବେଚ୍। ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ। ସେ 2.0ରେ ସାର୍ ଯେତିକି ସବଜେକ୍ଟ, ଗୋଟେ ଗୋଟେ ସବଜେକ୍ଟ ସାର୍ ପଢ଼େଇ ପଢ଼େଇ ଯିବେ। ମୁଁ ଭାବିଛି ତାଙ୍କ ସହିତ ମୁଁ ରିଭିଜନ୍ କରିବି। ତ ମୁଁ ସେଇଟାକୁ ଜଗିଛି, ସେଥିପାଇଁ ମୁଁ ରିଭିଜନ୍ ଆରମ୍ଭ କରିନି ଏପର୍ଯ୍ୟନ୍ତ। ମୋର ମେନ୍ ଫୋକସ୍ ରହିଲା କେବଳ ସିଲାବସ୍ ସାରିବା ଉପରେ। ତ ଯେମିତିକି ଏବେ ଦେଖୁଛନ୍ତି ଆପଣ, ମୁଁ ବାୟୋଲୋଜି ପ୍ରାକ୍ଟିସ୍ କରୁଛି। ବାୟୋଲୋଜି ମଧ୍ୟ ଦେଖନ୍ତୁ, ଇଜି ଅଛି ବୋଲି ତା ମାନେ ନାହିଁ ଯେ ଆମେ ଦେଖିବାନି, ପଢ଼ିବାନି। ସେଇଟାକୁ ମଧ୍ୟ ସେତିକି ହିଁ ପ୍ରାୟୋରିଟି ଦେବା। ଏବେ ଯେମିତିକି ମୁଁ ପଢ଼ୁଛି, ସାର୍ ପଢ଼ାଉଛନ୍ତି ଯେଉଁ ଟପିକ୍, ସେଇଟା ହେଲା କାଉଣ୍ଟର କରେଣ୍ଟ ମେକାନିଜମ୍। ମାନେ ଏଇଟା ଟିକେ ମାନେ ହାର୍ଡ଼ ଲାଗିବ ଆପଣଙ୍କୁ, ମାନେ ପଢ଼ିଲେ ଏମିତି ଲାଗିବ ହଁ ସବୁ ବୁଝିଦେଲା ଭଳିଆ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଗୋଟେ ପର ମୁହୂର୍ତ୍ତରେ ଆପଣଙ୍କୁ ଦେଖିବେ, ଆପଣ ଇଭିନିଂରେ ହଉ, ମର୍ଣ୍ଣିଂରେ ମନେକର ପଢ଼ିଲେ, ଇଭିନିଂରେ ଯେତେବେଳେ ଭାବିବେ, ଆପଣଙ୍କୁ ଲାଗିବ ମୁଁ ସବୁ ପାଶୋରି ଦେଇଛି। ସେଇଥିପାଇଁ ମାନେ ରିଭିଜନଟା ବହୁତ ବହୁତ ପରିମାଣରେ ଇମ୍ପୋର୍ଟାଣ୍ଟ। ତ ସେଇଟା ହେଉଛି କଥା। ଆଉ ଯେତିକି ସମୟ ମିଳୁଛି ସେତିକି ସମୟରେ ଆମେ ୟୁଟିଲାଇଜ୍ କରିବା। ସମୟ ତ ହୁଏନି, ମୁଁ ବି ଜାଣିଛି, ସେ ଜିନିଷଟା ମୁଁ ନିଜେ ଫିଲ୍ କରୁଛି। ଯେଉଁମାନେ ପର୍ସନାଲି ରହୁଛନ୍ତି ମୁଁ କହିପାରିବିନି। ପର୍ସନାଲି ଦେଖନ୍ତୁ, ପର୍ସନାଲି ଯେତେବେଳେ ଆମେ ଚାହିଁବା, ଏବେ ମନେକର ଗୋଟେ ଆମେ ଖାଇଦେଲେ, ଖାଇସାରିଲା ପରେ ଆମର ବାସନ ପଡ଼ିଛି, ବାସନଟାକୁ ଆମେ ମାନେ ଆମ ଇଚ୍ଛାରେ ଆମେ ମାଜି ପାରିଥାନ୍ତେ, ସେମିତି ତ ନୁହଁ ନା ଆମେ ସେତେବେଳେ ହିଁ ମାଜିବା। କିନ୍ତୁ ନାହିଁ, ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହିଯାଉଛେ, ତ ସେଇ ଜିନିଷଟା ହୁଏନି। ଆମ ଇଚ୍ଛାରେ ଆମେ କିଛି କରିପାରିବାନି। ଯେଉଁ କାମ ଯେତେବେଳେ ସାରିକି ହିଁ ଆପଣ ପଢ଼ିବାକୁ ବସିବେ। ଆପଣ ପର ପାଇଁ ସେ ଜିନିଷଟା ରଖିପାରିବେନି। ଯଦି ପର ପାଇଁ ରଖିବେ, ହୁଏତ ସେ କାର୍ଯ୍ୟଟା ଆଉ କିଏ କରିଦେବ, ଆଉ ତୁମକୁ ସେ କଥାଟା ଶୁଣିବାକୁ ପଡ଼ିବ। ବୁଝିପାରିଲେ ନା? ତ ଜଏଣ୍ଟ ଫ୍ୟାମିଲିରେ ରହିଲେ ଏଇଟା ହିଁ ହେଉଛି ଗୋଟେ ଇଏ, ମାନେ ଯେତିକି ହେଲ୍ପ ହୁଏ ସେତିକି ଲାଗେ ଯେ ନାଇଁ, ସେ କାମଟା ମୁଁ ସାରିଦେବି, କିଏ କାହିଁକି ଆମ ଉପରେ ଆଙ୍ଗୁଳି ଦେଖେଇବ? କିଏ ଆମକୁ ଉପରକୁ ଆଙ୍ଗୁଠି ଦେଖେଇବା ଦରକାର ନାହିଁ। ଆମ କାମ ଆମେ ସାରିକି ଆସିକି ଆମେ ପାଠ ପଢ଼ିବାକୁ ବସିବା। ଯେଉଁଠି ଦରକାର ସେଇଠି ହେଲ୍ପ ମାଗିବା। ମୋ ମତ ହେଲା ସେଇଆ, ନିଜ ଡ୍ୟୁଟି ନିଜେ କରିବା ଦରକାର। ଯଦି ଆମେ ଏବେ ଡ୍ୟୁଟି କରିପାରିବାନି, ତ ତାହେଲେ ଆମେ ଜବ୍ କଲା ପରେ ସବୁ ଜିନିଷ ଆମେ କେମିତି ମ୍ୟାନେଜ୍ କରିବା, ସେଇଟା ବି ତ ଭାବିବାକୁ ପଡ଼ିବ ନା। ତ ନିଜ ଡ୍ୟୁଟି ନିଜେ କରିବା ସହିତ ଆମେ ପଢ଼ିବାକୁ ବସିବା ଦରକାର। ତ ଡ୍ୟୁଟିରେ ଆମେ ଖିଲାପ କରିପାରିବାନି, କ'ଣ ହେଲେ ଆମେ ଚାହିଁଲେ ମଧ୍ୟ କରିପାରିବାନି। ତ ଯାହା ହେଉଛି ହଉ, ଆମର ଆଟ୍ the end ପଢ଼ିବା ହେଲା ଜରୁରୀ। ତ ବେଶୀ ଭିଡ଼ିଓକୁ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।